ଲଗାଣ ବର୍ଷା ଯୋଗୁଁ କୋରାପୁଟ-ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ନାଳ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କୋରାପୁଟ-ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ବ୍ରିଜ୍ ଉପରେ 6 ଫୁଟର ପାଣି ଚାଲିଛି। ଫଳରେ କୋରାପୁଟ-ରାୟଗଡ଼ା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି।
ଇଆଡ଼େ ଗଲେ ଅଧଘଣ୍ଟା ଭିତରେ କୋରାପୁଟ ପହଞ୍ଚିବେ, ସେମାନେ ବାଧ୍ୟ ହୋଇକରି ପୁଣି ଏଇଠାକୁ ଆସୁଛନ୍ତି, ପୁଣି ଆଉ ଥରେ ବୁଲିକିନା ଗାଦିଆଗୁଡ଼ା ଦେଇ ବାଇପାସ୍ ହେଇକିନା କୋରାପୁଟ ଯାଉଛନ୍ତି, ଯାହାଫଳରେ ସେମାନଙ୍କର ସମୟ ସହିତ ଏକ୍ସପେଣ୍ଡିଚର ମଧ୍ୟ ଅଧିକ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି NH କର୍ତ୍ତୃପକ୍ଷଙ୍କୁ, ସେମାନେ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହାର ଠିକ୍ ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରନ୍ତୁ।